ମାନେ ଉତ୍ସାହ ଲୋକଙ୍କ ମନ ଭିତରେ ଅଛି। 24ରେ ନିଶ୍ଚିତ ରୂପେ ଡବଲ ଇଞ୍ଜିନ୍ ସରକାର ହେବ।
ଯେହେତୁ ଲୋକମାନେ ଏଇଟା ବୁଝିପାରୁନାହାନ୍ତି ଯେ କେନ୍ଦ୍ରରୁ କେଉଁଟା ଆସୁଛି, ଆମେ ଏଠି ପାଉଛୁ, ତ ସେଇଟାକୁ ଆମର ଗୋଟେ ଏଇଟାକୁ ପହଞ୍ଚେଇବାର ଏଇଟା ପ୍ରଥମ ପ୍ରୟାସ ଏଇ ଜନସମ୍ପର୍କ ଅଭିଯାନ ମାଧ୍ୟମରେ। ତେଣୁ ଆମର ଯେକୌଣସି ଯେତେ ପ୍ରକାର ଯୋଜନା, ଯେଉଁ ଲେବର କାର୍ଡ଼ ହେଉ, ରାସନ କାର୍ଡ଼ ହେଉ, ଭତ୍ତା ହେଉ, ଆମର ଘରକୁ 2ଟା ଲେଖା ପାଣି ହେଉ, ଉଜ୍ଜଳା ଗ୍ୟାସ୍ ହେଉ, ସୁକନ୍ୟା ଯୋଜନା ହେଉ, ଆମର ମମତା ଯୋଜନା ହେଉ, ଯେକୌଣସି ମାଧ୍ୟମରେ ଏଇଟା ଆମେ ବୁଲି ବୁଲିକି ଭାଇଙ୍କ, ଆମର ନେତା ଜଗନ୍ନାଥ ଭାଇଙ୍କ ଦ୍ୱାରା ସମସ୍ତେ ଆମେ ନେତୃବୃନ୍ଦ ସମସ୍ତେ ଆମର ସହଯୋଗୀମାନେ ଏକାଠି ହେଇକି ସମସ୍ତଙ୍କ ପାଖରେ ଏଇ ବାର୍ତ୍ତା ପହଞ୍ଚାଉଛୁ।
ଆମେ ଦେଖୁଛୁ ଦେଢ଼ ମାସ ହେଲା ବିପୁଳ ଜନସମର୍ଥନ ମିଳୁଛି ଜନସମ୍ପର୍କ ଯାତ୍ରାକୁ। 2024 ଜଗନ୍ନାଥ ଭାଇ ଏମଏଲଏ ଦେଖିବେ?
ଏଇଟା ତ ଲୋକଙ୍କଠୁ ଆମକୁ ନିଶ୍ଚିନ୍ତ ସହଯୋଗ ଆଉ ମିଳୁଛି, ଆମର ଏଇଟା ନିଶ୍ଚିନ୍ତ ଆଶା। ଆଉ ଆମର ଭାଇ ବି ଏଥର ବିଜୟ କରିବେ ବୋଲିକି ଏଇଟା ବହୁତ ଆଶା। ଆଉ ଗୋଟେ କଥା, ଯିଏ ସବୁବେଳେ ସତରେ ରୁହେ ତାର ସବୁବେଳେ ସତର ହିଁ ବିଜୟ ହୁଏ। ଯିଏ ପଛରେ ରହିକି ଛୁରୀ ମାଡ଼ କରେ ତାର କେବେ ବି ବିଜୟ ହେଉନି, ସେ ବିଜୟ ଅଳ୍ପ ଦିନ। ତେଣୁ ଭାଇ ଆମର ଅପେକ୍ଷା କରିକି ଯେଉଁ ଲଢ଼େଇ ଆମେ ବିଗତ 15 ବର୍ଷ ହେଲା କରି ଆସୁଛୁ, ଏ ବର୍ଷ ଆମେ ନିଶ୍ଚୟ ବିଜୟ କରିବୁ ବୋଲିକି ଏଇଟା ଆମର ଆଶା, ସବୁ ସହଯୋଗୀ ସବୁ କର୍ମୀମାନଙ୍କ।
ଏ ଅବସରରେ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ସମସ୍ତ ୱାର୍ଡ଼ର ପ୍ରାୟ ଅଞ୍ଚଳ ଆମେ ଜନସମ୍ପର୍କ ଅଭିଯାନରେ ଲୋକଙ୍କ ପାଖରେ ପହଞ୍ଚି ସାରିଲାଣି। ଆଉ ଯେଉଁଠି ଯେଉଁଠି ରହିଛି ସେ ଜାଗାରେ ଆମେ ଯାଉଛୁ ଏବଂ ସାଧାରଣ ଲୋକଙ୍କର ଅପେକ୍ଷା ରହୁଛି ଏବଂ ଉତ୍ସାହ ରହୁଛି ଯେ ତାଙ୍କ ଅଞ୍ଚଳକୁ ମଧ୍ୟ ଆମେ ଯାଇକି ଏ ଯୋଜନା ବିଷୟରେ ଅବଗତ କରାଉ। ଆଜି ୟୁନିଟ୍ 2 ଅଞ୍ଚଳରେ ମଧ୍ୟ ସେଇଭଳି ଉତ୍ସାହ ପ୍ରକାଶ ପାଇଛି। ଆମେ ଏ ଅଞ୍ଚଳରେ ଜନସମ୍ପର୍କ ଅଭିଯାନ ଜାରି ରଖିଛୁ। ଗୋଟିଏ କଥା ଏଥିରୁ ଆସୁଛି, ଲୋକଙ୍କ ମନରେ ଅତି ଉତ୍ସାହ ରହିଛି ମୋଦିଙ୍କ ପାଇଁ। ମୋଦିଙ୍କ ଯୋଜନା ପୁରାପୁରି ସମ୍ପୂର୍ଣ୍ଣ ଐତିହାସିକ ଯୋଜନା, ଯେଉଁ ଯୋଜନା ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚି ପାରୁଛି ଏବଂ ଲୋକ ଅବଗତ ହେଇସାରିଲେଣି। ଯେମିତି ଚାଉଳ କଥାକୁ ନେଇକି ଦେଖନ୍ତୁ, ଗୋଟେ ରାଜ୍ୟ ସରକାର କହୁଥିଲେ ଆମେ ଦେଉଛୁ ବୋଲିକି, ଲୋକ ଜାଣିସାରିଲେଣି ଏଇଟା ମୋଦି ସରକାର ହିଁ ଦେଉଛନ୍ତି ଏବଂ ମାଗଣା ତାଙ୍କ ପାଇଁ କରିଛନ୍ତି। ପାଇଖାନା 90 ଲକ୍ଷ ପାଇଖାନା ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚି ସାରିଛି, ଏ ପଇସା ଆକାରରେ ପହଞ୍ଚିଛି ଏବଂ ପାଇଖାନା ମଧ୍ୟ ଏଜେନ୍ସି ମାନେ ନେଇକି କରିଛନ୍ତି, ଏ କଥା ମଧ୍ୟ ପହଞ୍ଚିଛି। ଏବଂ ମୋଦିଙ୍କ ଯୋଜନାର ଯେଉଁ 2ଟି ଲେଖା ଟ୍ୟାପ୍ ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ବହୁତ 77 ହଜାର ଲକ୍ଷ ଘରେ, 77 ଲକ୍ଷ ଘରେ ପହଞ୍ଚି ସାରିଛି। ଉଜ୍ଜଳା ଯୋଜନା ମଧ୍ୟ ପହଞ୍ଚିଛି, ଏ କଥା ସମସ୍ତେ ଜାଣିଛନ୍ତି ଓଡ଼ିଶାବାସୀ। ସେମିତିକା ବହୁତ ଗୁଡ଼ିଏ ଯୋଜନା ବିଷୟରେ ସମସ୍ତେ ଅବଗତ ଅଛନ୍ତି। ନିଶ୍ଚିତ ରୂପେ ଲୋକ ମନ ଗୋଟେ ଉତ୍ସାହ ରହିଛି। ଆଜି ସମସ୍ତେ ଖୁସି ଯେ ନାଇଁ, ମୋଦି ସରକାର ଓଡ଼ିଶାରେ ବି ହେବା ଦରକାର। ବହୁତ ଗୁଡ଼ିଏ ଯୋଜନା ଯେହେତୁ ତାଙ୍କ ପାଖରେ ପହଞ୍ଚି ପାରୁନି, କାହିଁକି ପହଞ୍ଚି ପାରୁନି, ସେ ସବୁ କାରଣ ହେଉଛି ଏଠି ଯେହେତୁ ଡବଲ ଇଞ୍ଜିନ୍ ସରକାର ହେଇନାହିଁ, ସେଥିପାଇଁ ଏ ଯୋଜନା ଗୁଡ଼ିକ ସଫଳତମ ଯୋଜନା ତାଙ୍କ ପାଖରେ ପହଞ୍ଚି ପାରୁନି, ସେଟା ହେଉଛି କାରଣ। ସେମାନେ ନିଜେ ଚାହୁଁଛନ୍ତି ଏଠି କେମିତି ପରିବର୍ତ୍ତନ ହେବ, ଏଠି କେମିତି ମୋଦି ସରକାର ହେବ। ଇଏ ଗୋଟେ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ଆଜି ଉଦ୍ଦୀପନାର ସହ ସେମାନେ ନିଜେ କହୁଛନ୍ତି। ୟାଠୁ ଆଉ ବଡ଼ କଥା ଅନୁଭବ ଆମର କ'ଣ ହେଇପାରେ? ଆମେମାନେ ତ ଖୁସି, ଆମେମାନେ ବି ଉତ୍ସାହିତ। ଯାହା ହଉ ମୋଦିଙ୍କର ଏଇଭଳି ଐତିହାସିକ ଯୋଜନା ଗୁଡ଼ିକ ତାଙ୍କ ପାଖରେ ପହଞ୍ଚି ପାରୁଛି, ସେମାନେ ଅବଗତ ହେଇପାରୁଛନ୍ତି। ଯେଉଁଗୁଡ଼ା ପହଞ୍ଚି ପାରୁନି, କାହିଁକି ପହଞ୍ଚି ପାରୁନି, କାହିଁକି ରାଜ୍ୟ ସରକାର ତାଙ୍କ ପାଖରେ ପହଞ୍ଚି ପାରୁନି, କ'ଣ ଅସୁବିଧା ରହିଛି, ଗରିବ ଲୋକଙ୍କ ପାଖରେ ଘରଟି କାହିଁକି ପହଞ୍ଚି ପାରୁନି, କ'ଣ ଅସୁବିଧା ରହିଛି, ଏସବୁ ଆମେ ଅବଗତ ହେଲୁ ଏବଂ ଉତ୍ସାହ ସହ ସେ ଆଗାମୀ ନିର୍ବାଚନକୁ ଅପେକ୍ଷା କରିଛନ୍ତି। ମାନେ ଉତ୍ସାହ ଲୋକଙ୍କ ମନ ଭିତରେ ଅଛି। 24ରେ ନିଶ୍ଚିତ ରୂପେ ଡବଲ ଇଞ୍ଜିନ୍ ସରକାର ହେବ। ମୋଦିଙ୍କର ଯେଉଁ ଯୋଜନା ଗୁଡ଼ିକ, ସଫଳତମ ଯୋଜନା ଗୁଡ଼ିକ ପହଞ୍ଚି ପାରିନି। ବିଶେଷ ଭାବରେ ଆପଣ ଜରିଆରେ କହିବି, ଘର, ଗରିବ ଲୋକଟିଏ ଘର ପାଉନି, କେମିତି ସେ ଘର ପାଇବ? ମୋଦି ସରକାର ଏଠି ହେଲେ ଘର ପାଇବ। ଘର ମୋଦି ସରକାର ଦେଉଛନ୍ତି, 18 ଲକ୍ଷ ପାଖାପାଖି ଲୋକଙ୍କୁ ଘର ଦିଆଗଲାଣି। ରାଜ୍ୟ ସରକାର ଏଠି ଆହୁରି 10 ଲକ୍ଷ ଲିଷ୍ଟ ରଖିକି ବସିକି ଲୋକଙ୍କୁ ଜାଣିକି ଦେଉନାହାନ୍ତି। ଇଏ ତ ଅବହେଳା ହେଉଛି। ସେଥିପାଇଁ ଏ ଅବହେଳା ପୂରଣ କେବେ ହେବ, ସମ୍ଭବ କେବେ ହେବ? ଯେବେ ଏଠି ମୋଦି ସରକାର ହେବ। ଏ କଥା ଲୋକ ଅବଗତ ହେଇସାରିଲାଣି, ଆମ ପାଖରେ ସେ ଖବର କହୁଛନ୍ତି।